ନମସ୍କାର, ମୁଁ ସାଗର, ପିଟିଭିର ନ୍ୟୁଜ୍ ଆଟ୍ 12କୁ ସ୍ୱାଗତ। ଆଇପିଏଲ୍ ବ୍ୟାଟିଂ ଗିରଫ 3 ବିଟେକ୍ ଛାତ୍ର ସମେତ ଘଟଣାସ୍ଥଳରୁ 7,61,000 ଟଙ୍କା, 3ଟି ନୋଟବୁକ୍, ଗୋଟିଏ କାଲକୁଲେଟର ଏବଂ ଏକାଧିକ ମୋବାଇଲ ଫୋନ୍ ପୋଲିସର ଜବତ। ସାରା ଦିନ ଜେରା ପରେ ଶେଷରେ ଗିରଫ ହେଲେ ବିଜେପି ବିଧାୟକ। ଉନ୍ନାଓ ଗଣବଳାତ୍କାର ମାମଲାରେ ଅଭିଯୁକ୍ତ ବିଜେପି ବିଧାୟକ କୁଲଦୀପ ସେଙ୍ଗାରଙ୍କୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଶେଷରେ ଗିରଫ କରିଛି। ଆଜି ଆମ୍ବେଦକର ଜୟନ୍ତୀ। ଉତ୍ତରପ୍ରଦେଶ, ହରିୟାଣାରେ ଭୀମରାଓଙ୍କର ମୂର୍ତ୍ତି ଭାଙ୍ଗିଲେ ଦୁର୍ବୃତ୍ତ। ଉତ୍ତରପ୍ରଦେଶର ଗ୍ରେଟର ନୋଏଡା ସ୍ଥିତ ବିଶ୍ରଖ ଓ ସୀତାରାମପୁରରେ ଆମ୍ବେଦକରଙ୍କ ମୂର୍ତ୍ତିଗୁଡ଼ିକୁ ଦୁର୍ବୃତ୍ତମାନେ ଭାଙ୍ଗିବା ନେଇ ପୋଲିସର ଛାନଭିନ। 2020 ସୁଦ୍ଧା ରାଜ୍ୟରେ 1000 ଷ୍ଟାର୍ଟଅପ୍ ହାସଲ କରିବା ଓ ଉକ୍ତ ବର୍ଷ ମଧ୍ୟରେ ଓଡ଼ିଶାକୁ ଶ୍ରେଷ୍ଠ 3 ଷ୍ଟାର୍ଟଅପ୍ ରାଜ୍ୟ ମଧ୍ୟରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରକାଶ। ଯୌନ ହିଂସାରେ ସବୁଠୁ କମ୍ ମୃତ୍ୟୁଦଣ୍ଡ ଦେଉଥିବା ଦେଶ ହେଉଛି ଭାରତ। କାଠୁଆରେ 8 ବର୍ଷର ଶିଶୁକନ୍ୟାକୁ ବଳାତ୍କାର ଓ ହତ୍ୟା ମାମଲାରେ ଦୋଷୀକୁ ମୃତ୍ୟୁଦଣ୍ଡ ଦେବାକୁ ଦାବି। 2017ରେ ଭାରତୀୟ ଅଦାଲତଗୁଡ଼ିକରେ ମହିଳାଙ୍କୁ ବଳାତ୍କାର ମାମଲାରେ 43 ଜଣଙ୍କୁ ମୃତ୍ୟୁଦଣ୍ଡ। ମହାନଦୀକୁ ନେଇ ବିଧାନସଭାରେ ଉଦ୍ବେଗ ସହ ଟ୍ରିବ୍ୟୁନାଲ କାର୍ଯ୍ୟକ୍ରମ ପ୍ରତିକ୍ରିୟା ତ୍ୱରାନ୍ୱିତ କରିବା ନେଇ କେନ୍ଦ୍ର ସରକାରଙ୍କୁ ବାଚସ୍ପତି ପ୍ରଦୀପ କୁମାର ଅମାତ ଦେଲେ ରୁଲିଂ। ବଞ୍ଚିବାର ଅଧିକାର ପାଇଁ ରାଜରାସ୍ତାରେ ଏସିଡି ଆକ୍ରମଣର ଶିକାର ହେଲେ ମହିଳା। ମହିଳାଙ୍କର ଅଧିକାର ପାଇଁ ଲଢ଼େଇ କରୁଥିବା ସମାଜସେବୀ ଶୁଭଶ୍ରୀ ଦାସଙ୍କ ନେତୃତ୍ୱରେ ରାଜ୍ୟର ବହୁ ଏସିଡି ମାଡ଼ର ଶିକାର ହୋଇଥିବା ଝିଅମାନେ ଶାନ୍ତିପୂର୍ଣ୍ଣ ଭାବରେ ରାଜରାସ୍ତାରେ ଆନ୍ଦୋଳନ। କେନ୍ଦ୍ରାପଡ଼ା ଧାନ କିଣା ଦୁର୍ନୀତିର ହେବ ତଦନ୍ତ, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଝାରସୁଗୁଡ଼ା ଡିଭିଜନାଲ ଆକାଉଣ୍ଟାଣ୍ଟ ଦିଲ୍ଲୀପ କୁମାର ସାହୁ ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ହେଲେ ଗିରଫ। ଯାଜପୁରରେ ଡକାୟତି ଉଦ୍ୟମ ପଣ୍ଡ, 7 ଡକାୟତ ଗିରଫ ସହ 2ଟି ବନ୍ଧୁକ, ଅଫୁଟା ଗୁଳି, ବୋମା, ଭୁଜାଲି, କାର୍ ସହ 13ଟି ମୋବାଇଲ ଓ 4ଟି ବାଇକ୍ ଜବତ। ପୁରୁଷ କମିଶନ ତରଫରୁ ଶତାଧିକ ପୁରୁଷ ମହିଳାଙ୍କର ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ। ନୟାଗଡ଼ରେ ଧରାପଡ଼ିଥିବା ସେକ୍ସ ରାକେଟର ସିବିଆଇ ତଦନ୍ତ ଦାବି। ଓସିଏଲ୍ ଫାଟକରେ ତାଲା ପକାଇଲେ ରାଜଗାଙ୍ଗପୁର ପୌରପାଳିକା ଅଧ୍ୟକ୍ଷା ସୁଶ୍ରିତା ପାଇକରାୟ। 170 ଜଣ କର୍ମଚାରୀଙ୍କୁ ଓସିଏଲ୍ ଇଣ୍ଡିଆ କମ୍ପାନୀରୁ ଆଉଟସୋର୍ସିଂ କମ୍ପାନୀ ଆଇବିଏମ୍ ଅଧୀନରେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ପରେ ଏଭଳି ଅପ୍ରୀତିକର ପରିସ୍ଥିତି। ବର୍ତ୍ତମାନ ପାଇଁ ନ୍ୟୁଜ୍ ଆଟ୍ 12କୁ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଖବରରେ। ନମସ୍କାର।